ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ମନେ ପଡୁଅଛି ଗାଁଟି ମୋର। କବିତାର ଶୀର୍ଷକ ମନେ ପଡୁଅଛି ଗାଁଟି ମୋର। ମୋହରି ଗାଁର ଶୋଭା ଆହା କି ସୁନ୍ଦର, ଯେତେବେଳେ ଦେଖିଲେ ବି ଦିଶେ ମନୋହର। ରହିଅଛି ଗାଁରେ ମୋ କେତେ କୀର୍ତ୍ତିରାଜି, ତାକୁ ଦେଖି ଭାବାଶ୍ରୁରେ ନେତ୍ର ଯାଏ ଭିଜି। ଆଉ ପୁଣି ଅଧରରେ ଭରିଥାଏ ହସ, ଭାବୁକ ହୃଦୟ ଭରେ ଅନେକ ଉଲ୍ଲାସ। ଉଲ୍ଲସିତ ହୁଏ କେବେ ଦେଖି ଶୈବ ପୀଠ, ଆନନ୍ଦ ଦିଅଇ ମନେ କେବେ ନଦୀ ତୁଠ। ସେହି ଶୈବ ପୀଠ ନାମ କୁଣ୍ଡେଶ୍ୱର ପରା, ନଦୀ ନାମ ବୈତରଣୀ ସଲିଳର ଧାରା। ସଲିଳେ ଗାଁରେ ମୋର ଖେଳିଥାନ୍ତି ଖେଳ, ସଭିଏଁ ମିଶନ୍ତି ହେଲେ ପରବର ବେଳ। ସେହି ମିଳନରୁ ମିଳେ କାହିଁ କେତେ ଖୁସି, ସେ ଖୁସି ମିଳେ ନା ଧନେ କହୁଛି ମୁଁ ହସି। ଧନେ କେବେ ହୁଏ ନାହିଁ ମଣିଷ ଯେ ଧନୀ, ସୁମନ କରଇ ଧନୀ କୁହନ୍ତି ତ ଜ୍ଞାନୀ। ଗାଁ ମଧ୍ୟେ ଦୁଃଖ ଯଦି ଆସଇ କାହାର, ଆମ ଗାଁ ଅନ୍ୟ ଜନ ବଢ଼ାନ୍ତି ତ କର। ବଢ଼ାଇ ସ୍ୱହସ୍ତମାନ ସହାୟତା କରି, ସେହି ଦୁଃଖୀ ଜନ ଓଠେ ହସଥାନ୍ତି ଭରି। ଉଚ୍ଚ କରି ଗାଁକୁ ମୁଁ କହୁନାହିଁ ମୁହିଁ, ଉପରେ ଲେଖିଲି ଯାହା ସତ୍ୟ ପରା ଏହି। କେବେ ମୁଁ ଛୁଇଁବି ପୁଣି ମୋ ଗାଁ ଚରଣ, ଭାବି ଏହି କଥା ଦୁଃଖେ ହେଲି ମ୍ରିୟମାଣ। କେବେ ମୁଁ ଛୁଇଁବି ପୁଣି ମୋ ଗାଁ ଚରଣ, ଭାବି ଏହି କଥା ଦୁଃଖେ ହେଲି ମ୍ରିୟମାଣ। ଭାବି ଏହି କଥା ଦୁଃଖେ ହେଲି ମ୍ରିୟମାଣ। ରହିଲି, ନମସ୍କାର। ଆଜି ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ମୋର ଏହି କବିତାଟି କେମିତି ଲାଗିଲା ଆପଣମାନଙ୍କୁ ଶୁଣାଇଲି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।